ଏତେ ବଡ଼ ଦୁନିଆର ଏତେ ସୁନ୍ଦର ଗୀତ ପରେ ଆପଣମାନଙ୍କୁ ନଚେଇବା ପାଇଁ ଆସୁଛନ୍ତି ସାଇ ଷ୍ଟାଇଲ ଡାନ୍ସ ଗ୍ରୁପ, ଆଉ ତାର ଯିଏ ମେନ୍ ଅଛନ୍ତି ରୂପକ। गाने का बोल है।
ଆଗକୁ ଯିବା ଚେଷ୍ଟା କରନା। ଯଦି ତୁ ଆଗକୁ ଯିବୁ, ମୁଁ ବାଧ୍ୟ ହେଇ ତୋତେ ଫାୟାରିଂ କରିବି। କଣ କରିବି? ସେ ଇନ୍ସପେକ୍ଟରଟା ମତେ ଡାହାଳ କୁକୁର ପରି ଗୋଡ଼ଉଛି। କିନ୍ତୁ ତାକୁ ଧରିଦିଏ, ହୁଏତ ମତେ ଫାଶୀ ହେଇଯିବ। ନା, ମୁଁ ବଞ୍ଚିବି। ତା ମନ ସତଟା ସବୁଦିନ ପାଇଁ ପଥର ତଳେ ଚାପି ରହିଯିବ ଆଉ ମୁଁ ପାଲଟି ଯିବି ଗୋଟେ କଳଙ୍କିତ ନାୟକ। ନା, ମୁଁ ବଞ୍ଚିବି। ହଁ, ମୁଁ ବଞ୍ଚିବି। ଆବେ, ତୁ କଣ ଭାବୁଛୁ? ଏମିତି କର ଝଡ଼ଯାତ୍ରାରେ ତୁ ଜେଲ ପାଚେରୀ ଚାଲି ଆସିବୁ ଆଉ ପୋଲିସ କହି ଖସିଯିବୁ। No chance. ଆବେ, ସତ କହ, ମନୋଜ ଦାସକୁ ମର୍ଡର କଲୁ କାହିଁକି? ଆବେ, ସତ କହ, ସତ କହ, ମନୋଜ ଦାସକୁ ମର୍ଡର କଲୁ କାହିଁକି? ଆବେ, ସତ କହ। ମନୋଜ ଦାସକୁ ମର୍ଡର କଲୁ କାହିଁକି? ମୁଁ ସତ କହୁଛି ସାର୍, ଏ ମର୍ଡର ମୁଁ କରିନି। ମତେ ମାରି ମାରି ମାରିଦେଲେ ବି ମୋ ମୁହଁରେ ସେ ଗୋଟେ କଥା ବାହାରିବ, ମୁଁ ସେ ମର୍ଡର କରିନି, କରିନି। ଆବେ, ତୁ ସେ ମର୍ଡର କରିନୁ? You bloody! ସତ କହ, ଆବେ, ସତ କହ।
ସତ୍ୟ, I am sure ତମେ ସେ ମର୍ଡର କରିଛ, କାହିଁକି ନା ତମ ଭାଉଜ ମାଲିକ ଦୁଇ ଭଲ ପାଉଥିଲ,
ନାଇଁ ସାର୍,
ଆଉ ପରିସ୍ଥିତି ପଡ଼ି ତମ ଭାଇ ତମେ ମ୍ୟାରେଜ କଲା ପରେ ଏସବୁ ସହି ନ ପାରି ତମେ ତାକୁ ମର୍ଡର କରିଛ, ମର୍ଡର।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ତା ନହେଲେ ଭାଇ ପ୍ରତି ଭାଇର ସବୁଦିନ ପାଇଁ ବିଶ୍ୱାସ ତୁଟିଯିବ। ମହର୍ଷି ବାଲ୍ମୀକିଙ୍କର ରାମାୟଣଟା ଭୁଲ ହେଇଯିବ। ଭାତୃଭକ୍ତ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଗୋଟାଏ କଳଙ୍କିତ ଚରିତ୍ର ପାଲଟିଯିବ। ଆଉ ଶ୍ରୀମନ୍ଦିରରେ ଉଡୁଥିବା ପତିତ ପାବନ ବାନା ସବୁଦିନ ପାଇଁ ଚିରି ଟୁକୁରା ଟୁକୁରା ହେଇଯିବ।
ତାହେଲେ ସେଦିନ ବାସର ରାତିରେ ତମ ହାତରେ ଥିବା ସେ ରକ୍ତାକ୍ତ ଭୂଷଣୀଟା, ସେଇଟା କଣ ମିଛ?
ସବୁ ସତ, ସବୁ ସତ ସାର୍। ହେଲେ ସେ ସତ ଭିତରେ ଏମିତି ଏକ କାହାଣୀ ଲୁଚି ରହିଛି ଯାହାକୁ କେହି କେବେ ଜାଣି ନାହାନ୍ତି, ପଢି ବି ନାହାନ୍ତି।
କାହାଣୀ?
ହଁ ସାର୍, ସେଇ ଅଦିନ ମେଘର କାହାଣୀ। ଯୋଉ ଅଦିନ ମେଘ ଆମ ପରିବାରକୁ ପ୍ରତି ଚରିତ୍ରରେ କଳଙ୍କର ଦାଗ ଲଗେଇ ଦେଇଛି। ହଁ ସାର୍, ସେଇ ଅଦିନ ମେଘ।
ମୋ ଶାନ୍ତିକି ବଞ୍ଚେଇ ଦିଅନ୍ତୁ ସାର୍। ମୁଁ ଆପଣଙ୍କ ହାତ ଧରୁଛି ସାର୍, ମୋ ଶାନ୍ତିକି ଯେମିତି ଆପଣ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମରିବା ବଞ୍ଚିବା ଆମ ହାତରେ ନଥାଏ, ଏସବୁ ଉପରବାଲାର ଖେଳ। ଆମେ ତ କେବଳ ଆମର କର୍ତ୍ତବ୍ୟ କରିଥାଉ।
ପାଇଁ ସବୁ ରେଡି ଅଛି ସାର୍।
ଠିକ ଅଛି ସିଷ୍ଟର, କମ୍ ଅଛି, ଆସୁଛି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ମୋ ଶାନ୍ତିର ଜୀବନ ବଞ୍ଚେଇ ଦିଅ ପ୍ରଭୁ, ତମେ ମୋ ଶାନ୍ତିର ଜୀବନ ବଞ୍ଚେଇ ଦିଅ। ସାର୍, ସାର୍, ମୋ ଶାନ୍ତି କେମିତି ଅଛି ସାର୍?
କଂଗ୍ରାଚୁଲେସନ, ଅପରେସନ ସକ୍ସେସଫୁଲ। ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ବିପଦମୁକ୍ତ।
ଧନ୍ୟବାଦ ସାର୍, ଆପଣ ଆମ ପାଇଁ ଭଗବାନ। ଆପଣଙ୍କର ଏ ଋଣ ଆମେ ଜୀବନରେ କେବେ ଶୁଝି ପାରିବୁନୁ ସାର୍।
କିନ୍ତୁ
କିନ୍ତୁ ପୁଣି କଣ ସାର୍?
ହଁ, ଶାନ୍ତି ଦେବୀ ସିନା ଭଲ ହୋଇଯାଇଛନ୍ତି, ହେଲେ ତାଙ୍କ ପେଟରେ ଗଭୀର ଆଘାତ ଯୋଗୁଁ ତାଙ୍କ ଗର୍ଭାଶୟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ନାଇଁ ସାର୍, ନାଇଁ ସାର୍, ନାଇଁ।
ନା, ଜୀବନରେ ତମ କୋଳକୁ ଆଉ ଗୋଟେ ସନ୍ତାନ କେବେ ବି ଦେଇପାରିବିନି ନା। ଆଜିଠାରୁ ସବୁଦିନ ପାଇଁ ମୁଁ ବନ୍ଧ୍ୟା ହେଇଗଲି ନା। ଏଇ ଆକାଶରେ ଯେତେବେଳେ ଅଦିନିଆ ମେଘଟା ଆସେ ନା, ଏଇ ମାଟି ମାଟା ସବୁଜିମାରେ ଭରି ଉଠେ। ପଶୁ ପକ୍ଷୀ ସରୀସୃପ କୀଟ ପତଙ୍ଗ ଠାରୁ ସମସ୍ତେ ଆରମ୍ଭ କରି ଖୁସିରେ ଭରି ଉଠନ୍ତି। କିନ୍ତୁ ସେ ଅଦିନିଆ ମେଘଟା କାହିଁକି କେଜାଣି ମୋର ସବୁ ଖୁସିକୁ ମୋ ଠାରୁ ଦୂରେଇ ନେଇ ମୋ ନାରୀ ଜୀବନରେ ସେ ଦାଗ ଲଗେଇ ଦେଇଛି। କାହିଁକି? ଏଇ, କାହିଁକି ଦାଗ ଲଗେଇଦେଲା କୁହ ମତେ? କାହିଁକି ଏମିତି ହେଲା? କାହିଁକି ସେ ଦାଗ ଲଗେଇ ଦେଲା?
ତମେ ଠିକ କହିଛ ଶାନ୍ତି, ଏ ଅଦିନ ମେଘଟା ଆମ ଜୀବନରେ ଯୋଉ ଦାଗ ଲଗେଇଦେଲା, ସେ ଦାଗ କେବେ ଲିଭିବନି, କେବେ ଲିଭିବନି। ଦେଇଗଲା ଦାଗ ଅଦିନ ମେଘ।
ଭାଗ୍ୟର ଲେଖନୀ ସମୟ ହାତରେ କପଟ ଲେଖେ ଲୁହରେ। ଏମିତି କାହିଁକି କଲ ହେ ବିଧାତା, ଭସାଇ ଦେଇ ଲୁହରେ। କେମିତି ସହିବି ଏତେ ବଡ଼ ଦୁଃଖ, କେମିତି ସହିବି ଏତେ ବଡ଼ ଦୁଃଖ, ବଞ୍ଚିବାକୁ ଲାଗେ ଡର। ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ, ଦେଇଗଲା ଦାଗ ଅଦିନ ମେଘ। ଭାଉଜ, ଭାଉଜ, କଣ ଯେ ଘର ଭିତରେ ୟାର ପେଟ ମୂଷା ଡେଇଁଲାଣି। ଯାଉଛି ଯାଉଛି।
ଆରେ ବାବା, ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? ମୁଁ କଣ ଜାଣିନି ତମେ ବାହାରକୁ ଯିବ ଆଉ ଟାଇମରେ ଖାଇଦେଇ ଯିବ ବୋଲି? ଏତେ ବ୍ୟସ୍ତ କାହିଁକି?
ଭାଉଜ, ଭାଉଜ, ତୁମେ ତ ଜାଣିଛ ମୁଁ ନ ଖାଇଲେ ମୋ ପେଟ କଣ ହେଇଯାଏ।
ହଁ ହଁ
ଆସିଲ ଆସିଲ, ମତେ ଭାରି ଭୋକ। ତା ଛଡ଼ା ଆଜି ମୁଁ ଘର କରି ସହରକୁ ଯାଉଛି। ମୋ ସୁନା ଭାଉଜ ହାତରୁ ନ ଖାଇଲେ ମୋ ପେଟ କଣ ପୁରିବ?
ହଁ, ଆଚ୍ଛା।
ଦେଲ ଦେଲ, ମତେ ଦିଟା ଖୁଆଇଦେଲ।
ଆରେ ବାବା, ଏମିତିକା କଥା ତ ଠିକ ଅଛି। ତମେ ଆଜି ସହରକୁ ପାଠ ପଢିବା ପାଇଁ ଯିବ ବୋଲି ମୁଁ ଆଜି ଜଲ୍ଦି ରୋଷେଇ କରି ଟାଇମରେ ନେଇ ଆସିଛି। ଚାଲ ଜଲ୍ଦି ଖାଇଦବ, ନହେଲେ ଟ୍ରେନ ଫିଟିଯିବ ଯେ। ଆରେ ଆସ।
ଓହୋ
ଆରେ ଦାଗ ତ ଜମା ପକେଇନି, ସବୁବେଳେ ଛୋଟ ପିଲାଙ୍କ ଭଳିଆ ଅଝଟିଆ ହେଲା।
ଆଉ ଏତିକିରେ ପେଟ ଫୁଲ ହେଇଗଲା, ଆଉ ଦିଟା ଖା।
ପାଣି ଟିକେ ଆଣ, ଭାରି ଶୋଷ ଲାଗିଲାଣି।
ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ମୁଁ ନେଇ ଆସୁଛି।
ପାଣି ନ ପିଇଲେ କଣ ହଜମ ହବ? ତମେ ବି ନା ଭାଉଜ, ତ ବୁଝାଇ ଜଲ୍ଦି ଆଣ। ଖାଇବାକୁ ଦେଇଦେବେ, ପାଣି ନାହିଁ। ଭଲ, ପେଟ ଜଳିକି ଲାଗିବ ସୁ ସୁ, ଏପଟେ ପାଣି ନାହିଁ।
ତୋତେ ପଚାରିଲି ପାଣିଟା ଆଣିବାକୁ ଭୁଲି ଯାଇଥିଲି।
ମୁଁ ଜାଣିଛି ପରା।
ସବୁବେଳେ ଛୋଟ ଛୁଆଙ୍କ ଭଳିଆ ତତେ ରାଗ ହଉଛି, ଯେତେ ରାଗ କମ କରିଦେବି ଖାଦ୍ୟରୁ।
ଓ ଜାଣିଲ ଭାଉଜ,
ହଁ,
ପାଣି ନ ହେଇଥିଲେ ମୁଁ କଣ କରିଥାନ୍ତି ଜାଣିପାରୁନି।
ହଉ ହେଲା ବାବା ହେଲା, ମୋ କଥା ମନ ଦେଇ ଶୁଣ। ଦେଖ ସତ୍ୟ, ବାହାରକୁ ଯାଉଛ ସହରୀ ଜାଗା, ଦେଖି ଚାହିଁ ଚଳୁଥିବ, ଠିକ ଟାଇମରେ ଖାଉଥିବ, ଦେହ ପାର ଯତ୍ନ ନଉଥିବ, ଆଉ ମନ ଦେଇ ବି ପାଠ ପଢିବ, ତା ନହେଲେ ଦେହ ପା ଖରାପ ହେଇଯିବ ଯେ।
ଭାଉଜ, ମୁଁ କଣ ଛୋଟ ପିଲା ହେଇଛି, ତମେ ମତେ ତାଗିଦ କରୁଛ?
ହଁ, ଆରେ ପାଗଳା, ହଁ ମୋ କଥା ଆଗ ଟିକେ ଶୁଣୁ। ପାଗଳାଟା କୋଉଟା? ଛୁଆମାନେ ଯେତେ ବଡ ହେଲେ ବି ବାପା ମାଙ୍କ ପାଖରେ ସବୁବେଳେ କୁନି ଛୁଆ ହେଇ ରହିଥାନ୍ତି।
ହଁ ଭାଉଜ, ପିଲାଟା ଦିନରୁ ଆମେ ବାପା ମାଙ୍କୁ ଦେଖିନୁ, ହେଲେ କୌଣସି ଦିନ ତମେ ତାଙ୍କର ଅଭାବ ଅନୁଭବ କରେଇ ଦେଇନ।
ସତ୍ୟ,
କାହିଁକି ନା ତମେ ପରା ଆମର ବାପା ମାଙ୍କ ଠାରୁ ଆହୁରି ଅଧିକ।
ଏ ସତ୍ୟ,
ଶାନ୍ତି,
କୁଆଡେ ଯାଇଥିଲେ? ଶାନ୍ତି ଶାନ୍ତି ରଡ଼ି ପକେଇ ଚାଲି ଆସିଲେଣି।
ଶାନ୍ତି, ଓ ଶାନ୍ତି,
କଣ ହେଲା? କେତେ ବଡ ପାଟି କାଇଁ କରୁଛ?
ଆରେ ପାଟି କରିବିନି।
ହଁ
ଖବରଟା ଯଦି ତମେ ଶୁଣିବ ନା, ତାହେଲେ ତମେ ବି ଖୁସିରେ ନାଚି ଉଠିବ।
ହଁ, ଏ ରୁହ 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 ରୁହ, ବାବୁ କଣ ଆଜି ଭାରି ଖୁସି ଜଣା ପଡୁଛନ୍ତି, କଥା କଣ?
ଆରେ ଖୁସି ହେବେନି କେମିତି?
ହଁ,
ଶୁଣିଛ ନା, ଆମ ମନୋଜ ପୋଲିସ ଚାକିରି ପାଇଯାଇଛି।
କଣ ଶୁଣିବି? ହଁ, ସତ କହୁଛ ତମେ? ଆଉ ଏଇ ଖୁସିରେ ତମର ଖାଲି ନାଚିବାକୁ ମନ ହଉଛି।
ମୋର ଖାଲି ନାଚିବାକୁ ଇଚ୍ଛା ହଉଛି।
କଥା କୋଉଠିକାର, ଛୁଆଟା ଠିଆ ହେଇଛି ଜାଣିପାରୁନ, ଖାଲି ନାଚିବାକୁ ମନ ହଉଛି ଥାଇ ଥାଇ ହେଇକି।
କଥା ନାଚିବାର ଅସୁବିଧା କଣ ଅଛି?
ହେ ମା ଜାଗୁଳେଇ, ତୋରି ଦୟାରୁ ଆଜି ସବୁ କିଛି ସମ୍ଭବ ହେଇପାରିଛି, କେବଳ ତୋରି ଦୟାରୁ। ଏଇ ତମେ ସିନା ମନୋଜ ଚାକିରି ପାଇବା ଖବରଟା ଶୁଣି ଆସିଲ, ହେଲେ ମନୋଜଟା କୁଆଡେ ଗଲା? ତାକୁ ସାଙ୍ଗରେ ନେଇ ଆସିଲନି?
ହଁ ଶାନ୍ତି, ସେଇ ଠାକୁରଙ୍କ ଆଶୀର୍ବାଦରୁ ଆଜି ମୋ ଭଙ୍ଗା ସଂସାରରେ ଆକାଶରୁ ଚାନ୍ଦ ହୋଇଛି ଚାନ୍ଦ। ଆଉ ବାକି ରହିଲା ମୋର ସତ୍ୟଟା। ସତ୍ୟଟା ପାଠ ପଢି ଇଞ୍ଜିନିୟର ହେଇଗଲେ ମୋ ମନଟା ସତରେ ଫୁଲି ଉଠିବ ଶାନ୍ତି, ମୋ ଛାତିଟା ଗର୍ବରେ ଫୁଲି ଉଠିବ।
ଆରେ ତମେ ସିନା କହୁଛ ଖୁସିରେ ଛାତିଟା ଗର୍ବରେ ଫୁଲି ଉଠିବ, ହେଲେ ତମେ ବି ତ କମ କଷ୍ଟ କରିନ। ଆଉ ଛାଡ଼ ସେ ସବୁ କଥା, ସେ ମନୋଜଟା କୁଆଡେ ଗଲା ଏପର୍ଯ୍ୟନ୍ତ ଯେ? ସେ ଆସିଲେ ତ ସତ୍ୟ ଯିବ ନା।
ଆରେ ମନୋଜଟା ଆମର ଏଇ ପାଖରେ ଥିବ, ଆସି ପହଞ୍ଚିଯିବ।
ତାକୁ ଡାକିଲ ଟିକେ, ସେ କୁଆଡେ ଯାଇଛି?
ଆରେ ମନୋଜ, ମନୋଜ,
ଏଇ ତ ଆମ ମନୋଜ ଆସିଗଲେଣି।
ଇଏ ସବୁ ତମର ତ୍ୟାଗ ଆଉ ଆଶୀର୍ବାଦର ଫଳ ଭାଉଜ।
ଆରେ ଗଧ, ଆଗ ମତେ କୁହ ଏତେ ପର୍ଯ୍ୟନ୍ତ ତମେ ଯାଇଥିଲ କୁଆଡେ?
କଣ କହିବି ଭାଉଜ କହିଲ, ଟ୍ରାଫିକ ଜାମ୍ ହେଇଯାଇଥିଲା, ଆସିବା ପାଇଁ ଟିକେ ଲେଟ୍ ହେଇଗଲା।
ହଁ, ଆଚ୍ଛା, ଓ
ଆଉ
ଆରେ ମୁଁ ବୁଝୁଛି ରେ ବୁଝୁଛି, ତମେ ଦୁଇ ଭାଇ ତମର ଏ ଭାଉଜର ପଣତ କାନି ଛାଡି ଯିବାକୁ ଚାହୁଁନ।
ଦିନ କେଇଟା ପାଇଁ, ତମ ଭବିଷ୍ୟତର ଉଜ୍ଜଳ ପାଇଁ ୟାକୁ ଛାଡ଼ିକି ଯିବାକୁ ପଡ଼ିବ ରେ।
ହେ ମା ବୁଢ଼ୀ ଠାକୁରାଣୀ, କେବଳ ତୋରି ଦୟାରୁ, ତୋରି ଦୟାରୁ ଆମ ଘର ମନ୍ଦିର ମାଟିର ବୈକୁଣ୍ଠରେ ସବୁବେଳେ ଏମିତି ହସ ଖୁସିର ଜୁଆର ଉଠୁଥାଉ, ସବୁବେଳେ ଏମିତି ହସ ଖୁସିର ଜୁଆର ଉଠୁଥାଉ ମା, ତୋରି ଦୟାରୁ।
ହଁ ହଁ ଭାଉଜ।
ଆରେ ତମେ ଦି ଜଣ ଯାକ ଏମିତି ଠିଆ ହେଇଥିବ, ଆଉ ତମ ବଡ ଭାଇ ତମ ମାନଙ୍କ ଠାରୁ ଆହୁରି ବୋକା। ଆରେ ଟ୍ରେନ ଟାଇମ ହେଲାଣି ପରା, ତମେ ଯିବ କେତେବେଳେ?
ମୁଁ ଯିବି ଯାଏ, ଯିବା ପୂର୍ବରୁ ମୋର ଗୋଟେ କଣ୍ଡିସନ।
ହଁ, କଣ୍ଡିସନ? ଆରେ ତମର ପୁଣି କି କଣ୍ଡିସନ? ଆରେ କୁହ ଜଲ୍ଦି, କଣ କଣ୍ଡିସନ ରଖିଛ?
ମୁଁ ସହରରୁ ଫେରିଲା ବେଳକୁ ଯେମିତି ତମ କୋଳରେ ଗୋଟେ ସୁନ୍ଦରିଆ ମୁନା କୁନିଟେ ଥିବ।
ହଁ,
ଭାଉଜ, ତମେ ହଠାତ୍ କାଇଁ ଚମକି ପଡ଼ିଲ?
କାଇଁ ନାଇଁ ତ।
ତମେ କଣ ଚାହୁଁନ ଆମ ଅଗଣାରେ ଗୋଟେ କୁନିଟାରେ ହସୁ ବୋଲି?
ଆରେ ମନୋଜ, ଏ ସତ୍ୟ, ଯୋଉଦିନ ଏ ଘରକୁ ମୁଁ ବୋହୂ ହେଇ ଆସିଲି, ମୁଁ ଆସିଲା ବେଳକୁ ତମେ ଦି ଜଣ ଯାକ ହେଡ଼ିକି ବକଟେ ବକଟେ ହେଇଥିଲ ରେ।
ଭାଉଜ,
ଏଇ ହାତରେ ତମମାନଙ୍କୁ ମୁଁ ବଢେଇଛି, କୋଳେଇଛି, କାଖେଇଛି, ଆଉ ଠିକ କିଛି ଦିନ ପରେ ତମ ଦି ଜଣଙ୍କୁ ଆମ ହାତରେ ଟେକି ଦେଇ ବାପା ବୋଉ ଆରପାରିକୁ ଚାଲିଗଲେ ରେ।
ହଁ ରେ, ମାଟି ସାଙ୍ଗେ ଘାଣ୍ଟି ହେଇ ମୁଁ ଏ ହାତରେ ତମକୁ ମଣିଷ କରିଛି, ଆଉ ତମରେ ଭାଉଜ ଆମ ବୋଉଠାରୁ କୌଣସି ଗୁଣରେ କମ ନୁହେଁ। ଆରେ ମତେ ପଛେ ଅବହେଳା କରିଛି, ହେଲେ ତମ ଦି ଜଣକୁ ମଣିଷ କରିବା ପାଇଁ ସେ ତାର ଦେହର ରକ୍ତକୁ ପାଣି ଭଳି ନିଗାଡ଼ି ଦେଇଛି।
ହଉ ଥାଉ ଥାଉ, ଆଉ ଭାଷଣ ବେଶୀ ଲମ୍ବା ହଉନି, ବୁଝିପାରିଲ? ଟ୍ରେନ ଟାଇମ ହେଲାଣି, କେତେ ଥର ତମକୁ କହିଲିଣି, ତମେ ଆଗ ସତ୍ୟକୁ ନେଇ ଛାଡ଼ି ଦେଇ ଆସିଲ।
ଭାଉଜ, ଆମେ ତମରି କୋଳରେ ବଡ ହେଇଛୁ।
କଣ କହିବୁ ସତ୍ୟ?
ଭାଉଜ ବି ମରିବୁ।
ସତ୍ୟ, ହେ ମନୋଜ, ହେ ସତ୍ୟ, ଆରେ ତମ ଦି ଜଣଙ୍କୁ ଦେଖିଲେ ମତେ ଯେମିତି ଲାଗେ ତମେ ଦି ଜଣ ଆମ ଦି ଭାଇ ନୁହଁରେ, ତମେ ଦି ଜଣ ହଉଛ ମୋର ଦିଟା ଆଖି, ଦି ଜଣ ହଉଛ ମୋର ଦିଟା ପୁଅ। ଆରେ ଆମର ଆଉ ମୁନାମୁନି କଣ ଦରକାର? ତମ ଦି ଜଣଙ୍କ ଖୁସିରେ ପୁରା ଆମ ଖୁସି।
ଖୁସିରେ ହେବି ମୁଁ ଖୁସି, କଥା ଦେଇଛି ଭୁଲି ଦୋଷୀ। ତୋ ପାଖରେ ରହିବି ମୁଁ ଜୀବନ ସାରା।
ହେ ଭୋଳାନାଥ, ମୁଁ ତୁମର କି ଅପରାଧ କରିଥିଲି? କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ମୋତେ ଅନ୍ଧୁଣୀ ସଜେଇ ମୋ ଜୀବନକୁ ଅନ୍ଧାର ଭିତରେ ଉଠାଇ ନେଇ ତମେ କି ଲାଭ ପାଇଲ ପ୍ରଭୁ?
ଭଲ କହିଲ, ଭଲ ଲାଗିଲା। ଇସ୍, କି ଝାକା!
କିଏ କିଏ ତମେ?
ପ୍ରେମ ପୂଜାରୀ ପାର୍ଜୋଶୀ। ଇଏ ପାର୍ଜୋଶୀ ହଉଛି ଗୋଟେ ଡାମେରା କାଉ, ଆଉ ପାଚିଲା ଅଙ୍ଗୁରକୁ ଫୁଙ୍କିବା ତାର କାମ। ଗାଲ ଦିଟା ପୁରା ଶ୍ରୀଦେବୀ ଗାଲ ତ। ଓଠ ଦିଟା ପୁରା ମମତା କୁଲକର୍ଣ୍ଣି ଓଠ ତ। ଆଖି ଦିଟା ପୁରା ଐଶ୍ୱର୍ଯ୍ୟା ରାୟର। ଇସ୍, ଝାକା।
ସେ ବାଜେ କଥା ବନ୍ଦ କର। ଆଗେ କୁହ, ଏଠିକୁ କାହିଁକି ଆସିଛ?
ଏ 12 ମାସି ରଙ୍ଗିଲି ଚଢ଼େଇ ଅପେକ୍ଷା ମଫସଲ ହଳଦୀ ବସନ୍ତ ଗୁଡାକ ଭଲ ଭାବେ ଶୋଷ ମେଟେଇ ପାରନ୍ତି। ମାନେ ଏକଦମ ଝାକାସ।
ତାମାନେ
ତମେ ମୋ କଥାରେ ରାଜି ହୋଇ କାମ କଲେ ରାଣୀ ବନିଯିବ, ରାଣୀ, ଆଉ ଟଙ୍କାର ପାହାଡ଼ ଉପରେ ଠିଆ ହବ।
ମୁଁ ରାଣୀ ବନି ଟଙ୍କାର ପାହାଡ଼ ଉପରେ ବସିବି, ହେଲେ କେମିତି?
Very simple. ତମ ପରି ଗରିବ ଝିଅମାନେ ଯେମିତି ଟଙ୍କା କମଉଛନ୍ତି, ତମେ ମୋ ରଙ୍ଗ କୋଠରୀରେ ପାଦରେ ଘୁଙ୍ଗୁର ବାନ୍ଧି ନାଚ ବାଲି ନାଚିବ, ଆଉ ତାପରେ ତମେ କମେଇବ ଅନେକ ଟଙ୍କା। ଫୁଲ ଝାକାସ।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଆଲୋ, ତୁ ଏମିତି ରାଗୁଛୁ କାହିଁକି? ଇଏ ପ୍ରେମ ପୂଜାରୀ କଥାରେ କେହି ରାଗନ୍ତିନି, ସମସ୍ତେ ତା କଥା ମାନି କାମ କରନ୍ତି। ଆରେ ତୁ ଥରେ ରାଜି ହୋଇଯା ନା, ପୁରାପୁରି ଝାକାସ ହେଇଯିବୁ।
ଖବରଦାର କହିଦଉଛି, ଆଉ ଥରେ ଯଦି ସେ ବାଜ୍ୟ କଥା କହିବେ, ତମ ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ଅସଭ୍ୟମାନଙ୍କୁ କେମିତି ଶିକ୍ଷା ଦିଆଯାଏ ସେଇଟା ମତେ ବେଶ ଭଲ ଭାବେ ଜଣା।
ଇସ୍, ଇସ୍, କି ଝାକାସ! ଇଏ ପ୍ରେମ ପୂଜାରୀ ପାର୍ଜସୀ ଗୋଟେ ଜିଦଖୋର ଜାଲୁଆ ଆଉ ଗୋଟେ ପକ୍କା ଶିକାରୀ। ଶିକାର ତା ଆଗରେ ଥରେ ଲାଗିଲେ ସେ ତାକୁ ଝାକାସ ନ କରି ଛାଡ଼େ ନାହିଁ।
ତା ମାନେ?
ତା ମାନେ ମୁଁ ତୋ ସହିତ ଆଜି ବାଘ ବଜାରୀ ଖେଳ ଖେଳିବି। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆସୁନୁ।
ମୁଁ ତମକୁ ହାତ ଯୋଡୁଛି ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
କି ଝାକାସ! ତୋ ଭଳିଆ ଛନଛନି ହରିଣକୁ ପାଖରେ ପାଇ ଏ ପାର୍ଜସୀ ଛାଡ଼ିଦବ? ନ ନେବ, ପୁରା ଝାକାସ। ଆଲୋ ଆସୁନୁ, ଆଲୋ ଆ।
ମୁଁ ତମକୁ ହାତ ଯୋଡୁଛି ବାବୁ, ଆପଣ ଏତେ ବଡ଼ ମୋ ସର୍ବନାଶ କରନ୍ତୁନି। କୁଆରୀ ବୟସ ଜୀବନ ସର୍ବଶକ୍ତି ଆପଣ ଲୁଟେଇ ଦିଅନ୍ତୁନି। ଏ ଅନ୍ଧୁଣୀ ପ୍ରତି ଏତେ ବଡ଼ ଅବିଚାର କରନ୍ତୁନି ବାବୁ।
ଯେତେ ପଢିଲେ ଭାଗବତ, ଦୋଷ ନଇଲା ମୋର ଚିତ୍ତ। ଫୁଲ ଝାକାସ। ଆଲୋ ଆ, ଆଲୋ ଆ, ଆଲୋ ଆସୁନୁ। ଝାମେଲା କରିଦେଲୁ। ଏ ଖାଇଲା ବାଘ ମୁହଁରୁ ଶିକାର ଛଡ଼େଇବାକୁ କେବେ ତୁ ଆରାମ ସେଦା।
ତୋ ବୋପା ବେ।
ଏ ପାର୍ଜସୀ ଦେହରେ ହାତ ଦେଇ ବହୁତ ବଡ ଝାମେଲା କରିଦେଲୁ।
ଝାମେଲା ନୁହେଁ ବେ ରାସ୍କାଲ, ମୁଁ ତୋତେ ଆଜି ଶେଷ କରିଦେଇଥାନ୍ତି। ଆବେ, ଏଇଟା କଣ ତୋ ଶିକ୍ଷା ଆଉ ଆଦର୍ଶ? ମତେ ଲାଗୁଛି ତୁ କେଉଁ ଅନ୍ଧାର ଗଳିର ଗୋଟେ ବେଶ୍ୟାର ପୁଅ, ଶିକ୍ଷା ଓ ସଭ୍ୟତାଠାରୁ ଅନେକ ଦୂରରେ। I mean, you are a bastard.
You
ବ୍ୟବହାର ଦେଖେ, ତାହେଲେ ସେଦିନ
ଫୁଲ ଜାକା। ଆଜିର ଏ ଦୃଶ୍ୟଟା ମନ ଭିତରେ ଗୋଟେ ଲେନ୍ସ ହୋଇ ରହିଗଲା ବନ୍ଧୁ। ମୁଁ ପ୍ରେମ କୁମାର ଯୋଶୀ, କିନ୍ତୁ ଏତେ ସହଜରେ ତତେ ଛାଡୁନି। ତୋର ମୋର ଖୁବ ଶୀଘ୍ର ମୁଲାକାତ ହେବ। ଏବେ ଆସୁଛି।
ଯାଆନ୍ତୁ।
Good bye.
ଦେଖନ୍ତୁ ମ୍ୟାଡ଼ାମ, ଆଜିକାଲି ରାସ୍ତାଘାଟ ମନ୍ଦିର ବେଢ଼ା ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି କଂସ ରାବଣ ମାନେ ଘୁରି ବୁଲୁଛନ୍ତି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ସ୍ଥାନ ଛାଡ଼ି ଶୀଘ୍ର ଚାଲିଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ। ଯିଏ ନିଜ ଜୀବନକୁ ବାଜି ଲଗେଇ ଆଜି ମୋ ଜୀବନ ବଞ୍ଚେଇଛନ୍ତି, ତାଙ୍କ ପରିଚୟ ନ ଜାଣି ମୁଁ କେମିତି ଚାଲିଯିବି?
ମୋ ପରିଚୟ ଜାଣିବା କିଛି ଦରକାର ନାହିଁ, ଖାଲି ଏତିକି ଜାଣି ରଖ, ମୋ ନାଁ ସତ୍ୟ ଦାସ। ମୁଁ ଏ ସହରକୁ ପାଠ ପଢ଼ିବା ପାଇଁ ଆସିଛି। ଆଚ୍ଛା, ଆପଣଙ୍କ ନାଁଟା?
ବାବୁ, ମୋ ନାଁ ମାନି।
ମାନି, ଆରେ ମା, ତୁ ଆସି ଏଠି? ମୁଁ ତତେ କେତେ କୁଆଡେ ଖୋଜିଲି। ଆରେ ମା, ଇଏ ବାବୁ ଜଣକ କିଏ?
ମାମୁଁ, ଏ ବାବୁ ଜଣକ ଆଜି ମୋ ଇଜ୍ଜତ ବଞ୍ଚେଇଛନ୍ତି ମାମୁଁ।
ମାନି,
ଆଉ ରାତି ପାଇଲା ପରେ ମୁଁ କାହାକୁ ମୁହଁ ଦେଖେଇ ପାରିନଥାନ୍ତି।
ମାନି, ହେ କାଳିଆ ଠାକୁରେ, କାହିଁକି ତମେ ମୋ ଅନ୍ଧୁଣୀ ଝିଅଟାକୁ ଏତେ ଦୁଃଖ ଦଉଛ ଠାକୁରେ? କେତେ ଆଉ ପରୀକ୍ଷା ନେବାକୁ ଚାହୁଁଛ ଠାକୁରେ? କେତେ ଆଉ ପରୀକ୍ଷା ନେବାକୁ ଚାହୁଁଛ?
ତାମାନେ ତମ ଭାଣେଜୀ?
ହଁ ବାବୁ, ଇଏ ସୁନ୍ଦର ଦୁନିଆକୁ ଦେଖି ନ ପାରୁଥିବା ସେ ଗୋଟେ ଅନ୍ଧୁଣୀ ଝିଅ ବାବୁ, ଅନ୍ଧୁଣୀ ଝିଅ।
ଓ ମାଇ ଗଡ୍!
ବାବୁ, ତମେ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ଆଜି ମୋ ମାନିର ଅବସ୍ଥା ଯେ କଣ ହେଇଥାନ୍ତା ସେ କଥା ମୁଁ ଚିନ୍ତା କରିପାରୁନି ବାବୁ। ତମେ ଯିଏ ହଉନା କାହିଁକି ବାବୁ, ତମେ ଆମ ପାଇଁ ମହାନ, ତମେ ଆମ ପାଇଁ ଭଗବାନ। ତମ ମଣିଷ ପଣିଆ ନିକଟରେ ମଥା ନଇଁ ଯାଉଛି ବାବୁ, ମଥା ନଇଁ ଯାଉଛି।
ଆପଣ ସେମିତି କୁହନ୍ତୁନି ମଉସା। ଅନ୍ୟର ବିପଦ ବେଳେ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ।
ବାବୁ,
ମୁଁ ତ ମୋ କର୍ତ୍ତବ୍ୟ କରିଛି।
ବାବୁ,
ଆଚ୍ଛା, ରାତି ଅନେକ ହେଲାଣି, ମୁଁ ଏବେ ଆସୁଛି। ନମସ୍କାର ମଉସା।
ବାବୁ, ଆରେ ମା ମାନି, ସୁନ୍ଦର ଦୁନିଆକୁ ଦେଖି ପାରୁନୁ, ମୁଁ କିନ୍ତୁ ସବୁ ଦେଖି ପାରୁଛି ରେ ମା। ଇଏ ଦୁନିଆର ମଣିଷ ମାନଙ୍କୁ ଗୋଟି ଗୋଟି କରି ଚିହ୍ନିଛି, ଇଏ ମଣିଷ ମାନଙ୍କୁ ଠିକ ଚିହ୍ନିଛି ରେ ମା। ଆରେ ମା, ଇଏ ରାମ ରାଜ୍ୟ ନୁହେଁ ରେ ମା, ଇଏ ରାବଣ ମାନଙ୍କର ଅସତ୍ୟ ନଗରୀ ଲଙ୍କା ଗଡ଼। ଏଠି ଭଲ ପାଇବା ନଥାଏ ରେ ମା, ଏଠି ଖାଲି ଅନ୍ୟାୟ ଅତ୍ୟାଚାର ସତ୍ୟ ଚାଲେ ରେ ମା, ଅସତ୍ୟ ଚାଲେ।
ନାଇଁ ମାମୁଁ, ଏ ଦୁନିଆ ଲୋକମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର।
ମାନି,
ମୁଁ ଯଦି ତମ କଥା ମାନି ଜାଗର ଜଳାଇବା ପାଇଁ ମନ୍ଦିରକୁ ନ ଆସିଥାନ୍ତି, ତାହେଲେ ମୋ ସହିତ ଏମିତି ଦୁର୍ଘଟଣା ଘଟି ନଥାନ୍ତା ମାମୁଁ।
ନାଇଁ ରେ ମା,
ସେଥିପାଇଁ ମୋର ଭୁଲ ମାମୁଁ।
ନାଇଁ। ଆରେ ମା, ଅନ୍ଧୁଣୀ ହେଲେ ବି ତୁ ଜଣେ ନାରୀ, ଏବେ ବି ତୋ ମନ ଭିତରେ ଶିବ ପୂଜିବାର ସ୍ୱପ୍ନ ଅଛି ରେ ମା।
ଘଟିବାର ଥିଲା ଘଟିଗଲା। ଆରେ ମା, ରାତି ଅନେକ ହେଲାଣି, ଚାଲ ମା, ଘରକୁ ଯିବା ଚାଲ।
ହଁ ମାମୁଁ, ଚାଲ।
ବାସ୍ତବିକ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ଗୋଟେ ଜ୍ୱଳନ୍ତ, ଆଉ ତା ସହିତ ଯେ ଚ୍ୟାଲେଞ୍ଜ କରେ ସେ ପୋଡ଼ି ଜଳି ପାଉଁଶ ହେଇଯାଏ, ପାଉଁଶ।
ପୋଡ଼ି ଦିଅନ୍ତୁ ଆଜ୍ଞା, ତାଲା ପକେଇ ପଡି ପାରୁଛୁ।
Nonsense! All are nonsense! ଏଇ ନନସେନ୍ସ ଶ୍ରମିକ ଗୁଡାକ ପାଇଁ ମତେ ବାରମ୍ବାର କ୍ଷତି ସହିବାକୁ ପଡୁଛି, କିନ୍ତୁ ଆଉ ନୁହେଁ, ଏହାର କିଛି ବ୍ୟବସ୍ଥା କରିବାକୁ ପଡିବ। ଆଉ ତା ନହେଲେ ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିଦେବି।
ଛାଡ଼ନ୍ତୁନି ସାର୍, ଜମା ଛାଡ଼ନ୍ତୁନି। ସାର୍, ଶ୍ରମିକ ସୋଚ ଆମ ସାର ଖାଇବେ, ଚାକିରି ପାଇବେ ଆଜ୍ଞା। ତାଙ୍କ ମୁହଁରେ ତାଲା ପକେଇ ଦିଅନ୍ତୁ ଆଜ୍ଞା।
ମୁଁ ବୁଝିପାରୁନି ମହାନ୍ତି, ଏ ଅଡୁଆର ମଞ୍ଜିଟା କିଏ?
ଆଜ୍ଞା।
ଆରେ ଶ୍ରମିକ ମାନେ ମୋ କମ୍ପାନୀରେ ଦୀର୍ଘ ବର୍ଷ ଧରି କାମ କରିବା ପରେ ବି କାହିଁକି ସେମାନେ ବାରମ୍ବାର ଧର୍ମଘଟ କରୁଛନ୍ତି?
ଆଜ୍ଞା।
ଆଉ ଏହାର କାରଣ କଣ ହେଇପାରେ?
ଆଜ୍ଞା, ଆପଣ ଏତିକି ବୁଝିପାରୁନାହାନ୍ତି? ଏସବୁର ନାଟକର ଗୋବର୍ଦ୍ଧନ ପରା ସେଇ ବିବେକ ଦାସ।
ବିବେକ ଦାସ,
ଏସବୁ ନାଟକ କେବଳ ତାରି ପାଇଁ ଆଜ୍ଞା। ସେ ଆଜି ଆପଣଙ୍କ କମ୍ପାନୀରେ ତାଲା ପକେଇବାକୁ ଚାହୁଁଛି ଆଜ୍ଞା।
ମୁଁ ସେ ରାସ୍କେଲକୁ ଛାଡ଼ିବିନି ମହାନ୍ତି। ମୁଁ ତା ସୁନା ସଂସାରକୁ ଚୁନା କରିଦେବି, ଆଉ ତା ପରିବାରରେ କାହାରିକୁ ବଞ୍ଚିବାକୁ ଦେବିନି। ମୁଁ ତା ବଂଶ ବୁଡ଼େଇ ଦେବି।
ଏସବୁ କଣ ଆଉ ବାକି ଅଛି ଆଜ୍ଞା? ଏସବୁ ପରେ ଆମେ କେବେଠାରୁ ତାଲା ପକେଇ ସାରିଲାଣି
ମାନେ
ଆଜ୍ଞା। ଆପଣ ଏତିକି ବୁଝିପାରୁନାହାନ୍ତି? ସେଦିନ ସେ ବର୍ଷା ରାତିରେ ଆମେ ଯୋଉ ସ୍ତ୍ରୀ ଲୋକକୁ ଗାଡି ଚଢେଇ ଦେଇଥିଲେ, ସେ ସ୍ତ୍ରୀ ଲୋକ ଆଜ୍ଞା କେହି ନୁହେଁ ଆଜ୍ଞା, ସେ ସ୍ତ୍ରୀ ଲୋକ ସେଇ ବିବେକ ଦାସର ସ୍ତ୍ରୀ ଆଜ୍ଞା। ଆଉ ଡାକ୍ତର କହୁଛନ୍ତି ଏ ଆଉ ତା ଜୀବନରେ କେବେ ବି ମା ହେଇପାରିବନି ଆଜ୍ଞା।
ବିବେକ ଦାସର ସ୍ତ୍ରୀଟା ସବୁଦିନ ପାଇଁ ବନ୍ଧ୍ୟା ହେଇଗଲା।
ଆଜ୍ଞା, ଆପଣଙ୍କୁ ମାନିବାକୁ ପଡିବ ଆଜ୍ଞା। ଆପଣ ଏମିତି କାଇଦାରେ କାମଟା କରିଦେଲେ ଯେ ବିବେକ ଦାସ ସଂସାର ଗଲେ ସେ ଆମ ତାଲା ପଡ଼ିଗଲା।
ଖାଲି ସେତିକି ନୁହେଁ ମହାନ୍ତି, ସେ ଶଳା ବାଷ୍ଟାର୍ଡ ବିବେକ ଦାସର ବର୍ବାଦୀ ପର୍ବ ଆରମ୍ଭ ହେଲା।
ସାର୍, ସବୁ କିଛି ଗୋଳମାଳ ହେଇଗଲା ସାର୍।
What? ଗୋଳମାଳ? ଆରେ what is? ତମେ ବହୁତ ବ୍ୟସ୍ତ ଥିଲା ଭଳି ଲାଗୁଛ। ଆରେ କଣ ହେଇଛି? What is the matter?
ଆଜି ଆମ କମ୍ପାନୀରେ 10 ଜଣ କାମ କରୁ କରୁ ଚାକିରି ମୃତ୍ୟୁବରଣ କରିଛନ୍ତି। ସାର୍, ଏ ବିଷୟରେ ପୋଲିସ ଜାଣିପାରି ଆମ କମ୍ପାନୀ ରେଡ୍ କରିଛି। ବାହାରେ ଶ୍ରମିକମାନଙ୍କର ପାଟିତୁଣ୍ଡ ଚାଲିଛି। ମୁଁ ସାର୍ ଏଠୁ କୌଣସି ପ୍ରକାର ଖସି ଆସିଛି।
Oh my God! What shall I do now?
ମୁଁ ବି ଠିକ୍ ସେଇଆ ଭାବୁଛି ସାର୍, କିଛି ଗୋଟେ ଉପାୟ କରନ୍ତୁ, ନହେଲେ ସବୁ ଝାମେଲା ହେଇଯିବ।
ହଲୋ ମ୍ୟାନେଜର ବାବୁ, ଏଇ କଥାଟା ଟିକେ ଖୋଲିକି କହୁନା।
ସିନା ଖୋଲିକି କହିବେ, ତାହେଲେ ସାର୍ ସିନା ଭଲ କି ବୁଝିବେ।
ଶୁଣ ବାଜସୀ, ତମେ ଯାଅ, ଇମିଡିଏଟଲି କିଛି ଟଙ୍କା ଦେଇ ସେ ପୋଲିସ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ। ଆଉ ଶ୍ରମିକ ମାନଙ୍କର ଘର ଲୋକ ଜାଣିବା ଆଗରୁ ସେ ପୋଲିସକୁ ସବୁଦିନ ପାଇଁ ତମ କବ୍ଜାରେ ନିଅ।
ସବୁ ପୋଲିସ ଅଫିସର ଅପେକ୍ଷା ସେ ପୋଲିସ ଅଫିସର ଟିକେ ଭିନ୍ନ। ଟଙ୍କା ନେଇ ସେ ଯେ ଚୁପ୍ ହେଇଥିବ, ଏକଥା ମୋର ବିଶ୍ୱାସ ହଉନି ସାର୍, କାରଣ ସେ ଗୋଟେ ଲଗାମ ଛଡ଼ା ମାରଣା ଷଣ୍ଢ।
ମୁଁ ଜାଣିବାକୁ ଚାହେଁ ସେ ପୋଲିସ ଇନ୍ସପେକ୍ଟରଟା କିଏ, ତା ନାଁ କଣ?
ସେ ପୋଲିସ ଇନ୍ସପେକ୍ଟର ନାଁ ହେଲା ମନୋଜ ଦାସ।
ହଁ ଆଜ୍ଞା, ମୁଁ ଜାଣି, ମତେ ପଚାରୁନାହାନ୍ତି। ଶ୍ରମିକ ବିବେକ ଦାସ, ତାର ମଝିଆ ଭାଇ ମନୋଜ ଦାସ। ଯାବ ଦେଲାଙ୍କୁ ପରା ସେ ଏବେ ନୂଆ କି ଜଏନ କରିଛି, ଆଉ ନୂଆ ଡାହାଣୀ ହୋଇ ସେ ଶଳା ପିଲା ଖାଇବାକୁ ବସିଛି। ଆଜ୍ଞା, ଏମିତି କାମ କରନ୍ତୁ ଯେମିତି ସାପ ଥିବ ଆଉ ପେଡ଼ିକି ଯିବ।
I shut up!
ଆଜ୍ଞା,
ବାଜସୀ, ତମେ ଯାଅ, ସେ ପୋଲିସ ଇନ୍ସପେକ୍ଟରଟାକୁ ମୋ ବିଷୟରେ ଭଲ ଭାବରେ ବୁଝେଇ ଦିଅ। ଆଉ ଯଦି ସେ ନ ବୁଝେ,
ପୂର୍ବରୁ ମୁଁ ତାକୁ ବାକସ କରିଦେବି।
ବଢିଆ କଥା କହିଛନ୍ତି, ବଢିଆ କଥା କହିଛନ୍ତି ସାରେ, ଏକଦମ ବଢିଆ କଥା କହିଛନ୍ତି। ସେ ପୋଲିସ ମୁହଁରେ ତାଲା ପକେଇଦେଲେ ସିଏ ଆଉ ବଳେ ବଳେ ଆଉ କେବେ ଆମ ପଛରେ ଲାଗିବେନି ଆଜ୍ଞା।
ମିଷ୍ଟର ପାଟଜୋଶୀ, ଚୌଧୁରୀ ଦେବେନ୍ଦ୍ର ଛୋଟରାୟ, ଆଏ ଟଙ୍କା ଦେଇ ତମେ ସିନା ପୋଲିସର ମୁହଁଟାକୁ ବନ୍ଦ କରିଦବ, ହେଲେ କଣ ବନ୍ଦ କରିଦେଇପାରିବ ସେଇ ହଜାର ହଜାର ନିର୍ଯାତିତ ଶ୍ରମିକ ମାନଙ୍କର ବିପ୍ଳବର ସ୍ୱରକୁ, ସତ୍ୟର ସୂର୍ଯ୍ୟାଲୋକକୁ କେବେ ଅନ୍ଧକାର କରେଇ ଦେଇପାରେ ନା ଭାଇ। ଆରେ ଭଲ ଭାବେ ହୃଦୟଙ୍ଗମ କରି ଦେଖନ୍ତୁ ସେଇ 10 ଜଣ ମୃତ ଶ୍ରମିକ ମାନଙ୍କର କଥା। ଆରେ କଣ ହବ ସେମାନଙ୍କର ଭବିଷ୍ୟତ?
ବିପ୍ଳବ,
ମୋର କହିବାର କଥା, ଶ୍ରମିକ ମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରି ମୃତ ଶ୍ରମିକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଦିଆଯାଉ। ଆଉ ତା ନହେଲେ
ତା ନହେଲେ କଣ ହେବ?
ମହାମାନବ ମୁକ୍ତ ହବ ଭାଇ, ମହାମାନବ। ଅନେକ ଅତ୍ୟାଚାର ଅସତ୍ୟର ବିରୋଧ କରି ଶ୍ରମିକମାନେ ସତ୍ୟର ବଦନ ଧରି ଆସିବେ। ତମର ଏ ସୁନାର ଗାଡ଼ି ଆଉ ତମର କମ୍ପାନୀକୁ ପୋଡ଼ି ଜାଳି ପାଉଁଶ କରିଦେବେ ଭାଇ, ପୋଡ଼ି ଜାଳି ପାଉଁଶ କରିଦେବେ।
ବିପ୍ଳବ!
କାହିଁ ଛିଡା ହେଇଛ? ବିପ୍ଳବ ବାବୁ ପରା କଣ ପଚାରୁଛନ୍ତି, କଣ ଖୋଲିକି ଟିକେ କହିଦଉନାହାନ୍ତି।
କୃଷକ କହୁଛନ୍ତି ବିପ୍ଳବ ବାବୁ, ଶ୍ରମିକମାନଙ୍କର କ୍ଷତିପୂରଣ କେସରେ ଆମର ଗୋଟେ ବିରାଟ ଲସ୍ ହେଇଯିବ।
ତମେ ଚୁପ୍ କର। କମ୍ପାନୀର କୋଉଟା ଲସ୍ କୋଉଟା ପ୍ରଫିଟ ସେ କଥା ମାଲିକ ବିଚାର କରିବେ, ଗୋଟେ ସାଧାରଣ କର୍ମଚାରୀ ନୁହେଁ। Understand? You have better understand.
ବିପ୍ଳବ ବାବୁ, ଆପଣ ଏମିତି କଥା କଥାରେ ହିଟ୍ ହେଇଯାଉଛନ୍ତି। ଆପଣ ଜାଣିଛନ୍ତି ଟି, ଆମ ସାରଙ୍କର ଗାଡି ଚକା ଟାୟାରରେ ଗୋଟେ ବିରାଟ ଗେଟେସ୍ ଅଛି, ଆଉ ଆପଣ ତାକୁ ଶ୍ରମିକମାନଙ୍କ ସହିତ ମିଶି ତାଙ୍କ ଗେଟେସଟାକୁ ଫାଟେଇବାକୁ ବସୁନାହାନ୍ତି।
ଚୁପ୍ ସେଇ ଶ୍ରମିକମାନଙ୍କ ସହିତ ସାଲିସ କରିନିଅ ଭାଇ, ସାଲିସ କରିନିଅ।
ତା ନହେଲେ ତୁ କଣ କରିବୁ?
କଣ କହିବାର
କହୁନାହାନ୍ତି ବିପ୍ଳବ ବାବୁ, ଯାହା କହିବାର ଅଛି କୁହନ୍ତୁ।
ଭାଇ? ତମର ଇତିହାସର କଥା ମନେ ଅଛି ଭାଇ? ମୋର କିନ୍ତୁ ମନେ ଅଛି। ମୁଁ ଇତିହାସରେ ପଢିଥିଲି, ଆରେ ଫରାସୀ ସମ୍ରାଟ ଷୋଡ଼ଶ ଲୁଇ, ଆରେ ଯାହାର ଅତ୍ୟାଚାର ଅତିଷ୍ଠ ହୋଇ ଲକ୍ଷ ଲକ୍ଷ ଫ୍ରାନ୍ସର ପ୍ରବାସୀ ମାନେ ବାସ୍ତିୟନ ଦୁର୍ଗକୁ ପୋଡ଼ି ଜାଳି ପାଉଁଶ କରିଦେଇଥିଲେ ଭାଇ, ପୋଡ଼ି ଜାଳି ପାଉଁଶ କରିଦେଇଥିଲେ। ଆଉ ଶେଷରେ ଷୋଡ଼ଶ ଲୁଇ ଆତ୍ମହତ୍ୟା କରିଥିଲେ ଭାଇ, ଷୋଡ଼ଶ ଲୁଇ ଆତ୍ମହତ୍ୟା କରିଥିଲେ। ଆଉ ଏବେ ନିଜର ଭୁଲ ସଂଶୋଧନ କରିନିଅ ଭାଇ। ଆଉ ଯଦି ନିଜର ଭୁଲ ସଂଶୋଧନ ନ କର, ତମକୁ ଅନୁତାପ ମହାନଦୀରେ ମହାସ୍ନାନ କରିବାକୁ ପଡିବ ଭାଇ, ମହାସ୍ନାନ କରିବାକୁ ପଡିବ। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଅନୁତାପର ମହାନଦୀରେ ମହାସ୍ନାନ କରିବ ଏ ଚୌଧୁରୀ ଦେବେନ୍ଦ୍ର। No, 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 never. ତା ଆଗରୁ ସେ ଶ୍ରମିକମାନଙ୍କ।
ଆରେ ଦୁନିଆ ବା ବିଚିତ୍ର ଏ ସୃଷ୍ଟି। ଆଉ ଏ ସୃଷ୍ଟିର ସବୁଠୁ ବଡ ଆଶ୍ଚର୍ଯ୍ୟ ଆଜିର ଏ ଶିକ୍ଷିତ ସମାଜ, ଆଉ ତା ଭିତରେ ଆଜିର ଚାକିରି ବ୍ୟବସ୍ଥା। ୟୁନିଭର୍ସିଟିର first class first gold medalist Mohan Mohanty ଆଜି ଖଣ୍ଡିଏ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ କି ଘୁରି ବୁଲୁଛି, ହେଲେ ଚାକିରି ଖଣ୍ଡେ ନାହିଁ। କିନ୍ତୁ ମୋ ଠାରୁ କମ ନମ୍ବର ରଖିଥିବା ପିଲାମାନେ ମୋଟା ଅଙ୍କର ଲାଞ୍ଚ ଦେଇ ଚାକିରି ପାଇ। ଯେହେତୁ ମୋ ପାଖରେ ଟଙ୍କା ନାହିଁ, ସେଥିପାଇଁ ମୋ ସାର୍ଟିଫିକେଟର ମୂଲ୍ୟ ମଧ୍ୟ କିଛି। ଆଉ ଯୋଉ ଆଘାତକୁ ଭୁଲିବା ପାଇଁ ମୁଁ ବାଧ୍ୟ ହୋଇ ମଦ ପିଉଛି, ମଦ।
ଭାଇ, ତୁ ଆସିଲୁଣି? ତୁ କଣ ଜାଣିନୁ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା? ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ସକାଳ ପହରୁ ତୋ ବାଟକୁ ଅନେଇ ବସିଛି। ଆସିଲେ ଆସିଲେ, ମୁଁ ତୋ ରାକ୍ଷୀ ବାନ୍ଧି ଦିଏ।
ନାଇଁ, ମୁଁ ସେ ରାକ୍ଷୀ ବାନ୍ଧି ପାରିବିନି।
କାହିଁକି ରାକ୍ଷୀ ବାନ୍ଧିବୁନି? ପିଲାଟି ଦିନ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଆସିଛି, ହେଲେ ଆଜି କାହିଁକି ମନା କରୁଛୁ?
ତୁ କହ ମାନେ, ଆଲୋ କେମିତି ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବି? ମୁଁ ତୋର ବଡ ଭାଇ, ହେଲେ ଆଜି ପର୍ଯ୍ୟନ୍ତ ତତେ କିଛି ବି ଦେଇପାରିନି।
ଆରେ ବାକିରେ ତୋ ଠାରୁ ରାକ୍ଷୀ ବାନ୍ଧିବାକୁ ମୋ ହୃଦୟ ମତେ ଧିକ୍କାର କରୁଛେ।
ନାଇଁ ଲୋ ଭାଇ, କୋ ଭଉଣୀ କଣ ପାଉଣା ପାଇଁ ତା ଭାଇ ହାତରୁ ରାକ୍ଷୀ ବାନ୍ଧେ? ସେ ରାକ୍ଷୀ ବାନ୍ଧେ ଏଇଥିପାଇଁ, ତା ରାକ୍ଷୀ ହଉଛି ତା ପାଇଁ ରକ୍ଷା କବଚ।
ଏ ମାଲି, ତୁ ମୋର ଗୋଟାଏ ଅନ୍ଧୁଣୀ ଭଉଣୀ, ଆଉ ମୁଁ ତୋର ବଡ ଭାଇ। ଏବେ ତୁ କହ, ମୁଁ ତତେ ଆଜି ପର୍ଯ୍ୟନ୍ତ କି ସୁରକ୍ଷା ଦେଇଛି? ଗୋଟାଏ ବଡ ଭାଇର କି କର୍ତ୍ତବ୍ୟ କରିଛି?
ଭାଇ,
ବାପା ବୋଉ ମରିଗଲା ପରେ ମାମୁଙ୍କ ପାଖରେ ଆମେ ଦିହେଁ ବଡ ହେଇଛୁ। ପର ଘରେ ମୂଲ ଲାଗି ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ସେ ବହୁତ ପାଠ ପଢେଇଲେ। ହେଲେ ମୁଁ ଗୋଟାଏ ଅଯୋଗ୍ୟ, ଗୋଟାଏ ଅପଦାର୍ଥ, ଗୋଟାଏ ଟଙ୍କା ଇନକମ କରିବାର ଶକ୍ତି ବି ମୋ ପାଖରେ ନାହିଁ।
ଏ ଭାଇ,
ଏ ମାଲି, ସେଇଥିପାଇଁ ତୁ ଚିରା ଶାଢୀ ପିନ୍ଧିଛୁ, ଆଉ ମାମୁଁ।
ଭାଇ, ତୁ ରୋଜଗାର କରିନୁ ବୋଲି ସେଥିପାଇଁ ମନ ଦୁଃଖ କରୁଛୁ ନା? ଦେଖିବୁ ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ, ତୁ ଦିନେ ଅନେକ ଟଙ୍କା ରୋଜଗାର କରିବୁ। ଏ ଭାଇ, ଆସିଲୁ ଆସିଲେ, ମୁଁ ତୋ ରାକ୍ଷୀ ବାନ୍ଧି ଦିଏ।
ନାଇଁ,
ମୁଁ ତୋ ଗାରେ କିଛି ବି ଶୁଣିବିନି। ଆସିଲୁ, ମୁଁ ତୋ ରାକ୍ଷୀ ବାନ୍ଧି ଦିଏ।
ନାଇଁ, ନାଇଁ,
ନା ଭାଇ, ଦେଖ।
ନାଇଁ, ନାଇଁ। ଏ ମାଲି, ଆରେ ଯୋଉଦିନ ତୋ ଭାଇ ଟଙ୍କା ରୋଜଗାର କରିବ, ତୋ ଆଗରେ ଗୋଟାଏ ଯୋଗ୍ୟ ଭାଇ ହୋଇ ଠିଆ ହବ, ସେଇଦିନ ତୋ ହାତରୁ ସେ ରାକ୍ଷୀ ପିନ୍ଧିବ।
ନାଇଁ ଭାଇ, ଦେଖ ଦେଖ, ତ ମୋ ହାତରୁ ବାନ୍ଧି ଦିଏ।
ନାଇଁ, ସେମିତି ରଖିଥା ତୋ ରାକ୍ଷୀ। ସେଇଦିନ ମୁଁ ରାକ୍ଷୀ ବାନ୍ଧିବି ଯୋଉଦିନ ତୋ ଆଗରେ ଗୋଟେ ଯୋଗ୍ୟ ଭାଇ ହୋଇ ଠିଆ ହେବି। ମୁଁ ଆସୁଛି।
ମାଲି,
ମାମୁଁ, ମାମୁଁ, ତମେ ଦେଖିଲ ନା, ଭାଇ ତା ସବୁ ରାଗ ଅଭିମାନକୁ ମୋ ଉପରେ ସଜାଇ ଦେଇ ସେ ଚାଲିଗଲା।
ତାକୁ ଯିବାକୁ ଦେଇନି ମା। ଦେଖିବୁ ରେ ମା, ମୋହନଟା ଦିନେ ତୋ ପାଇଁ ଅନୁତାପ କରିବନି ମା, ତୋ ପାଇଁ ଦିନେ ଅନୁତାପ କରିବ।
ମାମୁଁ, ମାମୁଁ, ଚାଲ ମାମୁଁ, ତୁମେ ହାତ ଗୋଡ଼ ମୁହଁ ଧୋଇ ଆସ, ମୁଁ ତୁମକୁ ଖାଇବା।
ମଦ ପିଇ ଖରାପ ଦିଗକୁ ଗତି କରୁ। ଭଉଣୀଟା ବାଣିଜୀଟାକୁ ମୋର ଅନ୍ଧୁଣୀ କରିଦେଇ। ହେ ଭଗବାନ, ଏମିତି ପରିସ୍ଥିତିରେ ମୁଁ କଣ କରିବି ଠାକୁରେ? ସତରେ କଣ ମୋ ଭଉଣୀକି ଦେଇଥିବା କଥା କଣ ମୁଁ ରଖିପାରିବି? ମୋ ମାନିଟାକୁ କଣ ବଡ଼ ଘରେ ନେଇକି ବାହା ଦେଇପାରିବି? ଏକଥା ଭାବିଲା ବେଳକୁ ମତେ ଦୁଃଖ ଲାଗୁଛି ଠାକୁରେ। ତମେ ହିଁ ସାହା ଭରସା ମୋ ଠାକୁରେ, ମୁଁ କଣ କରିବି? ତମେ ହିଁ ସାହା ଭରସା।
ପ୍ଲିଜ ମାନେ, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ବାବୁ ନାଇଁ, ଆପଣ ଗଲେ ଆପଣଙ୍କ କଥା ମୁଁ କିଛି ବି ବୁଝିବିନି।
ମୁଁ ବୁଝିପାରୁନି ମାନେ, ତମେ ମୋ ଭଲ ପାଇବାକୁ ଏମିତି ପାଦରେ ଆଡ଼େଇ ଦଉଛ କାହିଁକି?
ନାଇଁ ବାବୁ, ମାଟିରେ ଚାଲୁଥିବା ମଣିଷଟା ଆକାଶର ଚାନ୍ଦକୁ ଧରିବା ପାଇଁ କୋଉ ସାହସରେ ହାତ ବଢେଇବ ବାବୁ? ମାଟି ଆଉ ଆକାଶ ଭିତରେ ଅନେକ ତଫାତ ବାବୁ।
ମାନେ
ମାନେ ହଉଛି ବଣରେ ଫୁଟି ଝଡ଼ି ପଡୁଥିବା ଗୋଟେ ଅଲୋଡ଼ା ବଣ ମଲ୍ଲି ବଗିଚାରେ ଗୋଲାପ ଫୁଲ ହେବା ପାଇଁ ଏତେ ବଡ ସ୍ୱପ୍ନ ସେ ଦେଖିବ କେମିତି ବାବୁ?
ହେଲେ ସବୁ ମାଳି ସମାନ ନୁହନ୍ତି ମାନେ। ଅନେକ ମାଳି ଅଛନ୍ତି, ସେ ବଣ ମଲ୍ଲିକୁ ନେଇ ନିଜ ବଗିଚାରେ ଲଗାନ୍ତି,
ବାବୁ
ଆଉ ସେ ବଣ ମଲ୍ଲିକୁ ତୋଳି ମାଳ ଗୁନ୍ଥନ୍ତି।
ନାଇଁ ବାବୁ ନାଇଁ, ସେ ବଣ ମଲ୍ଲି କେବେ ବଗିଚାର ଗୋଲାପ ଫୁଲ ହେଇପାରିବନି। ସେ ଅଛୁଆ ବଣ ମଲ୍ଲି ହେଇ ରହିବ। କୁହୁଡ଼ି ଝଡ଼ିଯିବା ବ୍ୟତୀତ ସେ ବୋଧେ ଗଳାରେ ହାର ହେଇ ଝୁଲି ପାରିବନି ବାବୁ।
ମାନେ
ମୁଁ ଆପଣ ହାତ ଯୋଡୁଛି ବାବୁ, ଆପଣ ମତେ ଭୁଲି ଯାଆନ୍ତୁ।
କେମିତି ଭୁଲିଯିବି? ତମେ କୁହ ମାନେ, ଭଲ ପାଇବା ମାନେ କଣ ଭୁଲିଯିବା?
ବାବୁ,
ତୁମକୁ ଭଲ ପାଇ ମନ୍ଦିର ବେଢ଼ାରେ ମା ଜାଗେଶ୍ୱରୀଙ୍କୁ ସାକ୍ଷୀ ରଖି ମୁଁ କେମିତି ଭୁଲିଯିବି?
ବାବୁ,
ବିଶ୍ୱାସ କର ମାନି, ମୁଁ ତମକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ବଞ୍ଚି ପାରିବିନି। ମୁଁ ମରିଯିବି ମାନି, ମୁଁ ମରିଯିବି।
ବାବୁ, ଆପଣ ଭୁଲି ଯାଉଛନ୍ତି ବାବୁ, ମୁଁ ଗୋଟେ ଅନ୍ଧୁଣୀ ଝିଅ, ଏ ଦୁନିଆ ପାଇଁ ଗୋଟେ ଅଦରକାରୀ ଅଲୋଡ଼ା ମଣିଷ।
ହେଲେ ମୋ ପାଇଁ ତମେ ସବୁ କିଛି। ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତୁମକୁ ଭଲ ପାଏ ଆଉ ସାରା ଜୀବନ ନିଜର କରିବାକୁ ଚାହେଁ।
ବାବୁ, ବାବୁ, ମୋ ଭଳି ଗୋଟେ ଅନ୍ଧୁଣୀ ଝିଅକୁ ନିଜର କରି ତମେ କି ଲାଭ ପାଇବ ବାବୁ? ମୋର ପରା ଆଖି ନାହିଁ।
ଆରେ ବାବା, ତମର କିଏ କହିଲା ଆଖି ନାହିଁ? ତମର ଆଖି ଅଛି ମାନେ। ତମେ ମୋରି ଆଖିରେ ଏ ସାରା ଦୁନିଆ ଦେଖିବ ଆଉ ମୋରି ହସରେ ହସିବ।
ବାବୁ, ଯଦି ଅଦିନ ମେଘଟା ଏମାନଙ୍କୁ ତମ ପାଖରୁ ଦୂରେଇ ଦିଏ,
ନାଇଁ ନାଇଁ ନାଇଁ, ତମ ବିନା ସତ୍ୟ ଜୀବନର ମାନେ କିଛି ନାହିଁ। ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା
ଆଉ ମରିବା ତ ସାଙ୍ଗ ହେଇ ମରିବା।
ମାନେ।
ବାବୁ।
ମାଗିନ ବାବୁ ମତେ ଗୋଟେ ପାନ ଦେଇଥିଲା, ପାଟିଟା ଭାରି କଷାଇଆ ଲାଗୁଛି। ଖଣ୍ଡେ ପାନ ଖାଇଦେଲେ ଏ ଯାତ୍ରା ପେଣ୍ଡାଲରେ ଟିକେ ମଜା ଲାଗନ୍ତା। ଜୟ ଜଗନ୍ନାଥ। ବୁଝିଲ କାଳିଆ, ଏ ମାଗିନ ବାବୁକୁ ମୋର କହିଲି,
ଏ ନାଲି ଆମ୍ବ।
ନାଲି ଆମ୍ବ ମୋ ନାଗି ମାଗିନ ବାବୁକୁ କହିଲି, ମୁଁ କହିଲି ମୋ ଝିଅ ପାଇଁ ଗୋଟେ ମାଷ୍ଟର ଯୋଗାଡ଼ କରିଦେ ଯେ, ସିଏ ମତେ ଗୋଟେ ମାଷ୍ଟରଟିଏ ବି ଆଜି ପର୍ଯ୍ୟନ୍ତ ଦେଇପାରିଲାନି। ଯଦି ନ ଦେଇ ପାରିଲା, ମୁଁ ଖୋଜୁଛି। ଏ ସରି ସରି ସରି, ଖୋଜୁଛି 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 ଯେ ପାଉନି। କେମିତି ପାଇବି କହିଲ? ସେ ବନା ମାଷ୍ଟର ପୁରା ଚାଲିଗଲେ, ଆଉ କୁଆଡୁ ଖୋଜିବି? ଯେ ହଉ, ଗୋଟେ ନୁହଁ କି ଦିଟା ନୁହଁ, 8 10ଟା ଟିଉସନ ମାଷ୍ଟର ଯୋଗାଡ଼ କଲି। କି ଟିଉସନ କଲେ କେଜାଣି, ମୋ ଝିଅର ପାସ୍ ଘରେ ତାଲା ପଡ଼ିଗଲା। ଏତେ ହତଭାଗ୍ୟ ବାପ, ଚଣ୍ଡାଳ, କରିପାରିଲିନି ବାପ।
ମଉସା ନମସ୍କାର।
ମଉସା ନମସ୍କାର। ଲଙ୍କାରେ ରାମ ନାମ। ଆରେ କିଏ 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 ତୁ?
ମୁଁ ଗଞ୍ଜା।
ହଁ ହଁ ହଁ, ମକୁଟରୁ ଜଣା ପଡୁଛି। ବାପ ଗଞ୍ଜା,
ମଉସା,
ତୁ ଶଳା ମୋ ଘରେ? ର ର ର ବାପା, ମୁଁ ଟିକେ ମୋ ଘରଟାକୁ ତାଲା ପକେଇ ଦେଇ। ବେଗ ଖାଲି ବାରମ୍ବାର ଖସୁଛି। ଏ ବାପା ଗଞ୍ଜା,
ମଉସା,
ତୁ କଣ ମୋ ଘରେ କାହିଁକି ଆସିକି ପହଞ୍ଚିଗଲୁ? ର ର ର ର, ତୁ ଏ କାନ୍ଦୁଆ କ୍ୟାବଡ଼ ଛାଡ଼ି
ମଉସା,
ମୋ ଘରେ କଣ ତୋର ଉଦ୍ଦେଶ୍ୟ?
ଥଣ୍ଡା ଥଣ୍ଡା।
ଅନାନି, ୟାପ ତାଲା ପକେଇ
ମଉସା, କଣ ହଉଛି ମଉସା?
ଆରେ ହେଲା, ଟିକେ କାଠେଇ ଯା, ମୁଁ ଆଉ ଟିକେ ତାଲା ପକଉଛି।
ମଉସା, ମଉସା, ତମର କଣ ଖସି ଯାଉଛି?
ଖସିବ ଖସିବ, ବୟସ କଣ ଆଉ କଣ ପଇଛି?
ମଉସା,
ବୟସ ଆଉ ବସିନି ରେ ବାପା, ବୟସ ବା 75ରୁ 80 କି ଚୁଚି। ଆଚ୍ଛା ବାପା,
ମଉସା,
ଏ ତୋର କଣ ଏମିତି ଉଦ୍ଦେଶ୍ୟ ପହଞ୍ଚିଲା, ତୁ ଆସିକି ମୋ ଅଣ୍ଟାକୁ ଫଟେଇବାକୁ ବସିଲୁ?
ମଉସା,
ହଁ,
ଆଡ଼ିକି ଆସ, ଆସୁନ।
ମୁଁ ଚାଲି ଆସିଲି।
ଏଇ କିଛି ଦିନ ତଳେ ତମେ ଗୋଟେ ନ୍ୟୁଜ ପେପରରେ ଆଡଭର୍ଟାଇଜ କରିଥିଲ ତମ ଛାତ୍ରୀ ପାଇଁ।
ହଁ କରିଥିଲି। ହଁ
ରହିଥ, ମୁଁ ନେଇକି ଆଇଛି ପରା। ଏଇଠି ଦେଖ, ତମ ଛାତ୍ରୀ ପାଇଁ ଏକାନ୍ତ ଟିଉସନ ମାଷ୍ଟରଟିଏ ଦରକାର।
ହଁ ହଁ ହଁ, ମୁଁ ଜାଣିଛି।
ହଠାତ୍ କିନା ନ୍ୟୁଜଟା ପଢି ମୁଁ ସିଧା ତମ ପାଖକୁ ଧାଇଁ ଆସିଛି ଅଣ୍ଡା ଫଟେଇକି।
ହଁ, ତାଲା ପକେଇଦେବୁ ରେ ବାପା।
ଆରେ ହଉଛି ମଉସା, ମଉସା, ଆମର କଣ ପ୍ରେଷ୍ଟିଜ ନାହିଁ?
ହଁ, କେମିତି ରହିବ ତୋର? କେମିତି ଟେଷ୍ଟି ଟିକେ କହୁନୁ।
ଯାହାହେଲେ ଏ ସୋସାଇଟିର ଆମେ ଗୋଟେ ଖ୍ୟାତିନାମୀ ପ୍ରାଇଭେଟ ଟିଉସନ ମାଷ୍ଟର, ଘର ଘର ବୁଲି ଆମ୍ଭେ ପିଲାମାନଙ୍କୁ କୋଚିଂ ଦଉ।
ହଁ ହଁ ହଁ, ତମେ କୋଚିଂ ଦଉଛ,
ହଁ ମଉସା,
ବଢିଆ କରୁଛ।
ମଉସା,
ମୋର ବି ଏମିତି ଗୋଟେ କୋଚିଂ ମାଷ୍ଟର ଦରକାର ଥିଲା।
ହଁ ହଁ
ହଁ, ମୋର ଏମିତି ଗୋଟେ କୋଚିଂ ମାଷ୍ଟର ଥିଲା ଯେ ଗୋଟେ ଘଟଣା ପଡିଛି, ମୋ ଝିଅକୁ ମୁଁ ନା ଡାକିବି।
ମଉସା,
ଡାକ ଡାକ।
ତମେ ତା କିଲା ଏ ସରି, ତମେ ତା ପାଠ ପଢାପଢି ଟିକେ ବୁଝିକି ସମ୍ଭାଳିବ।
ହଁ ମଉସା, ହଁ।
କାରଣ ମୋ ଝିଅ ପେଟି ଟିକେ ପାଠରେ ଦୁର୍ବଳ, ଆଉ ସବୁଥିରେ ସବଳ, ଆଉ ମୋର ପାଉନି ବଳ।
ମଉସା, ଟିକେ ଶୀଘ୍ର କର।
କରୁଛି କରୁଛି କରୁଛି।
ମୋ ଛାତ୍ରୀ ଟିକେ ଶୀଘ୍ର ଡାକ ମଉସା।
କାହିଁକି ତୁ କାହିଁ ଏତେ ଅସମ୍ଭାଳ?
ଆଉ ଟାଇମ ନାହିଁ ନା।
ନା, ନହେଲେ ତୁ ଜାଗା ଦେଖିକି ଫଟେଇ ଦବୁ।
ମଉସା,
ଅନାନି ଶଳାକୁ ତାଲା ପକେଇ ଦେବି,
ଅଣ୍ଡା ଫାଟେଇ ଦେବି। ହାର୍ଡ ହଉଛି ମଉସା, ଭାରି ହାର୍ଡ।
ଫଟେଇବ ଯେମିତି ଦେଖିଲା ବାପକୁ ମଉସା ବୋଲି ଡାକିବୁ।
ହଉ ମଉସା।
ହଁ।
ଆଉ ଲେଟ୍ ନ କରି ମୋ ଛାତ୍ରୀ ଟିକେ ଶୀଘ୍ର ଡାକ।
ହଁ। ଇଏ ପରା ପାରୁ ପାରୁ ଅସମ୍ଭାଳ। ରହ, ଡାକୁଛି।
ଜଲ୍ଦି।
ଡାକୁଛି।
ଜଲ୍ଦି।
ଡାକୁଛି ଡାକୁଛି, ରହ ରହ ରହ।
ଜଲ୍ଦି।
ମା ପେଣ୍ଠି, ଆରେ ହେ, ମୁଁ ବା କବାଟ କିଲାଟା ଦେଇ ଦେଇଛି, ମୋ ଝିଅ ଆସିବ କେମିତି?
ଖୋଲି ଦଉନା।
ଆସିଲାନି। ଏ ଶଳା, ତତେ ମୁଁ କହିଛି ବାରମ୍ବାର ମୋ ଉପରେ ଘୋଡ଼ା ଚଢା କରିକି ଥୋଇବୁନୁ, ମତେ ଭାରି ପ୍ରେସର ପଡୁଛି ରେ ବାପ। ରହ, ମୁଁ ମୋ ଝିଅକୁ ଡକଉଛି।
ତେବେ ଚାପ ମେଡିସିନ ଖାଉନା।
କେମିତି ଖାଇବି? ମୋ ପ୍ରେସର ବଢିଲାଣି, ଆଉ କମୁନାହିଁ ଲୋ, ଆଉ କମୁନାହିଁ। ରହ, ମୁଁ ଡାକୁଛି ମୋ ଝିଅକୁ ଧନ।
ଜଲ୍ଦି ଡାକ ମଉସା।
ନା, ଘର ଭିତରକୁ ଯିବାକୁ ପଡ଼ିବ, ମୋ ଝିଅକୁ କାଳେ ନ ଶୁଭିବ। ପେଣ୍ଠି, ପେଣ୍ଠି ଲୋ, ଏ ପେଣ୍ଠି, ଆ ଆ ପେଣ୍ଠି, ପେଣ୍ଠି ଲୋ, ଆ ଆ ଆ।
ଏଇ ଶଳାରେ ଗଞ୍ଜା ମାଷ୍ଟରକୁ ପୁଣି ପେଣ୍ଠି ଛାତ୍ରୀ, କାମାଲ ଅଣ୍ଡା ଫାଟିବ।
ଶଳାର ତାଲା ପକେଇଦେବି।
ମଉସା,
ତୁ ଶଳା ଆଉ ହେଲା ଭଳିଆ ହଉନୁ, ତୋର ବି ତାଲା ପକେଇଦେବି, ରହ।
ଅଣ୍ଡା ଫଟେଇ ଦେବି।
ଏଇରେ, ମୋ ଝିଅକୁ ବାରମ୍ବାର ଡାକୁଛି, ମୋ ଝିଅ ମୋ ଡାକ ଶୁଣୁନେଇ ଲୋ। ମୋ ଝିଅ କୁଆଡ଼େ ଗଲା କି? ପେଣ୍ଠି, ପେଣ୍ଠି ଲୋ, ଏ ବେଟି, ସିଏ ବୋଧେ କାହା ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇଛି, କଣ କରିଛି, ନହେଲେ ଏତେ ମଜା କୁଆଡ଼େ ଶୁଭୁ ନାହିଁ ତାକୁ, କଣ କରିଛି?
ବାପା, ମତେ ଡାକୁଥିଲା? କଣ ଭୁଲିଲାଣି?
ମତେ ଡାକୁଥିଲ ବାପା, ମତେ ଡାକୁଥିଲ? ଇଲୋ ହେଇଲୋ ଝିଅ ମୋର, ଖୋବେ ସରି ଖୋଜିଲାନି, ଶୁଭା ଯାଉନଥିଲା।
ବାପା, ମୁଁ କଣ ଘରେ ଥିଲି କି?
ବୋଲ। ନାଇଁ, କୁଆଡ଼େ ଯାଇଥିଲୁ?
ବାପା, ମୁଁ ନା ସିନେମା ଦେଖିବାକୁ ଯାଇଥିଲି।
ବୋଲ। ସିନେମା ଦେଖିବାକୁ ଯାଇଥିଲୁ? ଶଳା, ତତେ କିଏ କହୁଥିଲା ସିନେମା ଦେଖିବାକୁ ଯିବାକୁ? ହଇଲୋ, ଇଏ ପୁରୀ ଯାଇଥିଲୁ ନା ଭୁବନେଶ୍ୱର ଯାଇଥିଲୁ ବା?
ସାକ୍ଷୀ ଗୋପାଳ ବାପା, ତମର କଣ କିଛି ଜ୍ଞାନ ନାହିଁ କି?
ମୋର ଜ୍ଞାନ ନାହିଁ? ତୁ ମୋ ଜ୍ଞାନ ମନ୍ତ୍ରୀକୁ କି କାଟୁଛୁ? ଭଲ ମୋ ଶୁଖିଲା ନଡ଼ିଆରେ ନଜର ପକେଇଲା। ଛି ଛି ଛି, ତୋର ଝିଅକୁ।
ଧୀରେ ଧୀରେ।
ଏ ଶଳା, ତୁ କାହିଁ ଏମିତି ହଉଛୁ?
ବାପା, ବାପା,
ତୁ ଗୋଟେ ମାଷ୍ଟରଟା ନା?
ମୋ ବାପାର ଭାଙ୍ଗ ପଡିଯାଇଛି, ଆଉ କାମ ଦଉନି ମୁଣ୍ଡ। ବାପା, ତମେ ଅନେଇଲ, ମତେ ପଚାରୁନ କି ସିନେମା, କେମିତି ସିନେମା।
ହଁ,
ଠିକ ଅଛି, ଯଦି ତମେ ନ ପଚାରୁଛ ତାହେଲେ ମୁଁ କହିଦଉଛି।
ତତେ ପଚାରିବି କି ସିନେମା?
ହଁ।
ତୁ କୋଉ ବାଣ୍ଡିଆ ଦେଖାଯାଉଛୁ, ମୁଁ ତତେ ପଚାରିବାକୁ ବାକି ଅଛି। ମତେ କହୁଛୁ କି ସିନେମା? ହଲ ମା, ତୁ ପରା ସେ ବିପରୀତ ସିନେମା ଦେଖୁଛୁ, ମୁଁ ଜାଣିଛି। ତୁ କଣ ଆଉ ବାଣ୍ଡିଆ ସିନେମା ଦେଖୁଛୁ? ଭିକାରୀ ଫିଲ୍ମ ଦେଖୁଥିବୁ ନା ଆଉ। କି ହଲେ ମା, ଖାଲି ଖାଲି ଏପଟୁ ଖାଲି ଏପଟୁ ଖାଲି ଇଏ ଶଳା ଖାଲି କିଲି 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 ଖାଲି। ହଲେ ଶଳା, ଭାରି ତୋର ଭାରି ଦୋଷ, ତୋର
ମଉସା,
ବାପା, ଲାଇନରେ କଥାବାର୍ତ୍ତା କର, ଲାଇନରେ ମୋ କଥା ଟିକେ ଶୁଣ।
ଭାରି ଦୋଷ। ହଁ ହଁ ହଁ
ବାବା ଲୋ, ମୁଁ କାହା ସାଙ୍ଗେ ଯାଇଥିଲି ସେ କଥା କହିବନି ନା?
ହଁ, କହିଲୁ ମୁଁ ତୁ କହିଲୁ, ମୁଁ ପଚାରିଲି, ମୁଁ କହିଲୁ।
ପଚାରୁନ। ବାବା ଲୋ, ମୁଁ ନା ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଯାଇଥିଲି।
ହଁ ହଁ, ତୁ ତ ଧରମ ଭାଇ ସାଙ୍ଗେ ଫିଲ୍ମ ଦେଖିବାକୁ ମତେ ବାରମ୍ବାର ବାରମ୍ବାର କହୁଛୁ। ମୁଁ ବି ତତେ କହିଛି, ତୁ ବି ଭଲ ଫିଲ୍ମ ଦେଖୁନଥିବୁ, ତୋର ବି ଅକାଳିଆ ଫିଲ୍ମ ତୁ ଦେଖିବା କଥା।
ମଉସା, ମଉସା, ମଉସା,
କଣ ତୁ କହୁଛୁ? ହଁ, ଆ ତାକୁ ବା।
ମୋ କଥା ଟିକେ ଶୁଣ ମଉସା।
ହଁ, ମୁଁ ବି ତୋ କଥା ଶୁଣୁଛି।
ସେ ଏମିତି ସେମିତି ସିନେମା ନୁହଁ ମଉସା, ପୁରା ସୁପର ହିଟ୍ ସିନେମା।
ହଁ, ମୁଁ ଜାଣିଛି। ହଁ
ଆପଣ ଟିକେ ଘୁଞ୍ଚିକି ରୁହନ୍ତୁ।
16 ବର୍ଷ ତରୁଣୀ ପ୍ରେମରେ ପଡ଼ି 60 ବର୍ଷ ବୃଦ୍ଧର ଆତ୍ମହତ୍ୟା।
ହଁ
ଖାସ୍ ଖାସ୍ ସେଇଥିପାଇଁ କାଉଣ୍ଟର ପରା ଟିକେଟ ମିଳୁନି, ଲୋକ ପରା ବ୍ଲାକରେ ଦେଖୁଛନ୍ତି ମଉସା।
ହଁ ହଁ, କହୁନୁ, କହ।
ବାପା,
ତୁ କହୁଛୁ ମୁଁ ଟେକୁଛି, ତୁ କହୁଛୁ ମୁଁ ଟେକୁଛି।
ହାଡ଼ ହଉଛି, ହାଡ଼ ହଉଛି।
ତୁ ବୁଲି ଯା, ବୁଲି ଯା।
ବାପା, ଆଉ ଗୋଟେ କଥା ଶୁଣିବ?
ଓ ହଁ ହଁ ହଁ,
ଅନିଲ, ମୁଁ ଯଦି ନ ଯାଇଥାନ୍ତି, ସେ କଣ ଏମିତି ସେମିତି ସିନେମା ହେଇଛି କି? ମୁଁ ଯଦି ନ ଯାଇଥାନ୍ତି, ସେ ସିନେମାଟା ଚାଲି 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 ସେ ପୁରୀ କେନାଲ ଆଡ଼େ ପଳେଇ ଯାଇନଥାନ୍ତା।
ଇଏ
ଆଉ ଗୋଟେ ବାପା ଜାଣିଛ, ଏଠି ବାପା, ସେ ସିନେମା ଏମିତି ସେମିତି ସିନେମା ନୁହଁ, ସିଏ ହଉଛି ପୁରା ହିଟ୍ ସିନେମା, ମାନେ ପ୍ରେମ ରୋଗ।
ହଁ,
No, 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 no.
ଏ ଭାଇ, ଟିକେ ଟେକେରା ବାଜିଲା।
ପ୍ରେମ ପ୍ରେମ ରୋଗ। କେତେ କିଏ କହୁଥିଲା ତୁ ସେ ପ୍ରେମ ରୋଗ ଦେଖିବାକୁ ଲୋ ମା।
ଆଉ ମୁଁ ଯାଇଥାନ୍ତି, ବାପା ରୋଗ ଦେଖିନାହାନ୍ତି ନା କଣ?
ତୋ ସିଏ ଏଇ ମତେ କି ଭଳିଆ କଥାବାର୍ତ୍ତା କରୁଛି ଦେଖୁଛୁ ବାପା?
ମଉସା,
ତତେ ଟିକେ ଲଜ୍ଜା ସରମ ଲାଗୁନି?
ନାଇଁ
ଥରେ ପର ଘରେ ବସିକି ପୁଣି ଏଭଳିଆ କଥାବାର୍ତ୍ତା ଶୁଣିକି କୋଉଠି ତାଙ୍କୁ ଫୋଡ଼ିବୁ ଶଳା ଘର ମୁହାଁ।
ମଉସା, ହାଡ଼ କରୁଛ ମଉସା।
ହଁ, କହ କହ।
ଯାହା ହେଲେ ବି ପ୍ରାଇଭେଟ ଟିଉସନ ମାଷ୍ଟର କି
ହଁ, ମୁଁ ତୁ ପ୍ରାଇଭେଟ ନୁହଁ ଆଉ ଗଭର୍ଣ୍ଣମେଣ୍ଟ? ଆରେ ଶଳା, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେ? ତୁ ଯେମିତି ଦେଖୁଛୁ କଲର ଟେକୁଛୁ, ବାରମ୍ବାର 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 କଲର ଟେକୁଛୁ, ଶଳା କଲରରୁ ଝାଳ ବାହାରୁଛି, କଣ କରିବୁ?
ବାପା, ବାପା, ତମର କଣ ଭାଙ୍ଗ ପଡିଯାଇଛି?
ହଁ
ଅଧିକା କାଇଁ ଗପୁଛ? ମତେ କହୁନ ସିଏ କିଏ?
ମାଲୋ ମା, ମୁଁ ଆଉ ସେ ପାଟକୁରାରେ ଯାଇନି। ପାଟକୁରାରେ ଯାଇଥାନ୍ତି ତାହେଲେ ନିଶା ନା ଭାଗ ଟିକେ ପକେଇଥାନ୍ତି। ମତେ ପରା ମୋ ଗାଁ ଲୋକ ପକିଲେ, କହିଲେ ବାରିପଡ଼ା ତୁ କଣ ଭୁଲ ଭାଲ କରିବୁ, କଣ କରିବୁ, ତୁ ଭାଙ୍ଗ ପକା ନା ତାଲା ପକା ଶଳା।
ମଉସା? ମଉସା, ଏବେ ତାହେଲେ ବାଟ ବୁଲୁଛ?
ହଁ, ବାଟ ବୁଲୁଛି।
No, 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 no.
କରିବା ଦ୍ୱାରା ମୋ ଅନ୍ତରକୁ ବି ବାଧୁଛି, କାରଣ ବନା ମାଷ୍ଟରକୁ ମୁଁ ଦିନେ କାଳେ କେବେ ବି ଭୁଲ କଥା କହିନଥିଲି ବାପା।
ମଉସା,
ମାଷ୍ଟର ହଉଛନ୍ତି ପରା ବିଦ୍ୟାର ଗୁରୁ। ବିଦ୍ୟା ଥିଲେ ମାଷ୍ଟର ଅଛନ୍ତି, ମାଷ୍ଟର ଥିଲେ ବିଦ୍ୟା ନାହାନ୍ତି। ସମସ୍ତେ ଅଛନ୍ତି, ସମସ୍ତେ ନାହାନ୍ତି, ସମସ୍ତେ ଖାଉଛନ୍ତି, ସମସ୍ତେ କହିନି। ଆଚ୍ଛା ମାଷ୍ଟ୍ରେ, ତମେ ମୋ ଝିଅକୁ କି କି ସବଜେକ୍ଟ ସବୁ ପାଠ ପଢେଇବ, ମତେ ଟିକେ କହିଲ ଦେଖି।
ମଉସା, ତମେ କହିଲା ମାତ୍ରେ ମୁଁ ଏଇ ସଙ୍ଗେ ସଙ୍ଗେ କରିବା ଆରମ୍ଭ କଲି।
ହଉଲ। ହଁ।
ବାପା, ବାପା, ତା ମାନେ ଇଏ ମୋ ଟ୍ୟୁସନ ମାଷ୍ଟର, ତା ମାନେ ତମେ ମୋ କ କ କ କ
ହଁ, ମୁଁ ସେ ଅଜ୍ଞାନୀ, ବ୍ରହ୍ମଜ୍ଞାନୀ, ଦିବ୍ୟଜ୍ଞାନୀ ଗୁରୁ ଗଞ୍ଜା ମାଷ୍ଟର।
ସାର୍ ନମସ୍କାର।
କଣ ଗୋଟେ ଖୋବି ହେଲା
ବାପା, ବାପା, ତମେ କହୁଥିଲ ବା ଝାଡ଼ା ହଉଥିଲ ବୋଲି, ତମେ ଘରକୁ ଯାଅ, ସାର୍ ଆଜି ଆସନ୍ତି, ମୁଁ ଟିକେ ଟ୍ୟୁସନ ନେବି। ଯା ଘରକୁ ଯା।
ମଉସା?
ମୁଁ କେତେବେଳେ କହିଥିଲି ମୋ ଝିଅକୁ ଝାଡ଼ା ହଉଛି ବୋଲି? ମୋର ମନ ନାହିଁ, ମୋର ମନ ନାହିଁ। ଶଳା ତତେ 10 ଗୋଇଠା ପକେଇ ପକେଇ ତୋର ଧୋଇ ବେଲିଲାଣି ରେ ବାପ।
ମଉସା, ଆମର କଣ ପେଷ୍ଟିସ୍ ନାହିଁ ମଉସା?
ତୋର କଣ କିଛି ହଉନାହିଁ ଧନ? ତୋର କିଛି ହଉନାହିଁ? ଆରେ ବାପ, ମୁଁ ତତେ ଏତେ ଗୋଇଠା ମାରୁଛି, ତୋର କିଛି ହଉନାହିଁ। ଟିକେ ଖାରେ ଧନରେ, ମୋ ଝିଅକୁ ତୁ ପାଠ ପଢେଇବୁ, ତାକୁ ଜ୍ଞାନ ଦବୁ, ହେଲା, ଜ୍ଞାନ ମଞ୍ଜି ବାଣ୍ଟିବୁ।
ତମେ ବ୍ୟସ୍ତ ହୁଅ ନା ମଉସା,
ହଁ।
ତମ ଝିଅ କଥା ମୁଁ ବୁଝିଦେବିନି।
ହଁ।
ଆଚ୍ଛା ପେଣ୍ଠି,
ହ୍ୟାଲୋ।
ଆଜ୍ଞା ସାର୍।
ଏଠାକୁ ଆସିଲ। ମଉସା,
ବୋଲ।
ଆରେ ଗୋଟେ ଦେଖାଅ, ଯୋଡ଼ାଏ ଦେଖେଇଲେ କଣ ହବ?
ହଁ।
ମଉସା, ତମ ଝିଅର ହାତ ରେଖା ଆଉ କପାଳ ରେଖା ଦେଖିକି ମୁଁ ଯାହା ଭାବୁଛି, ଇଏ ପାଠରେ ଟିକେ ୱିକ୍ ଅଛନ୍ତି, ମାନେ ଦୁର୍ବଳ।
ହଁ। ହଁ।
ସେଥିପାଇଁ ମୁଁ ଭାବୁଛି ସପ୍ତାହକୁ 5 ଦିନ ନ ଆସି ସବୁଦିନ ଟ୍ୟୁସନ କରିବି, ଆଉ ଆବଶ୍ୟକ ହେଲେ ନାଇଟ୍ କୋଚିଂ କରିପାରେ।
ମା, ବାପା, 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 ମୁଁ ହେବି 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 ବାପା, ମୁଁ ନାଇଟ୍ରେ ପଢିବି।
ପେଣ୍ଡାଲଟାକୁ ଭାଙ୍ଗିଦବୁ ତୁ, ପେଣ୍ଡାଲଟାକୁ ରଖି।
ମଉସା, ମଉସା, ମା,
ଆଁ, ଘର ଭିତରେ ପଶିଲୁ।
ମଉସା,
ବାବୁ ବାବୁ।
ତମର ଉଠା ଦୋଷ ଅଛି।
ହଁ, ମୋର ତ ଦୋଷ ଅଛି। ଆଚ୍ଛା ମାଷ୍ଟ୍ରେ, ତମେ ଏତେ ସବୁ ଆଉ କଥା ନ କରି ତମେ ଜଲ୍ଦି ମୋ ଝିଅକୁ ପାଠ ପଢ଼ାଅ, ମୋର ସେଣେ ବହୁତ କାମ ପଡ଼ିଗଲାଣି।
ମଉସା, ତମେ ବ୍ୟସ୍ତ ହନା ମଉସା,
ହଁ, ମୁଁ ବର୍ତ୍ତମାନ ପାଇଁ ମୁଁ ଯାଉଛି।
ମୁଁ ତମ ଝିଅକୁ ଏମିତି ପାଠ ପଢେଇବି ଯେ ସେ କ୍ଲାସ ପୁରା ଫାଷ୍ଟ ହବ।
ଫାଷ୍ଟ ହବ।
ବାପା, ଆଉ ହାତ ମେଲାଅ ନା, ଶୀଘ୍ର ଯା, ଲାଟ୍ରିନ୍ ସଫା କରି ରଖିଛି, ଆମ ଖଦର ଝାଡ଼ା ହଉଛି, ଯା।
ଝାଡ଼ା ହଉଛି ମୋର, ଗେଟା ଗେଟା କରୁଛି ମୋର, ଗେଟା ଗେଟା କରୁଛି।
ମଉସା, ତମେ ଜଲ୍ଦି ଯାଅ, ମୋ କୋଚିଂ ଟାଇମ ଆରମ୍ଭ ହେଲା।
ରହ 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 ରହ, ଆରେ ରହ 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 ରହ। ମୋ ଝିଅର ଗେଟା, ମୋର ପଡ଼ିଲା ଗେଟା, ମୋର ତ କହୁଛି ମୋ ଝାଡ଼ା କରୁଛି, ମୋର ଗେଟା ପଡୁଛି, ମୋର ଠେଲା ଠେଲା ହଉଛି, ମୋର ଲାଳ ଗଡୁଛି, ମୋର ମୁଁ ଯିବି ଲାଟ୍ରିନ୍ ସଫା କରୁଛି ମୋ ଝିଅ ମୋ ପାଇଁ।
ତମେ କଣ କହୁଛ, କାହାକୁ କିଛି ଶୁଭୁନି। ପଳା।
ମୁଁ ଯାଉଛି।
ହଁ, ତମ ଭଲ୍ୟୁମ ଭୋଲ୍ଟେଜ କମିଗଲାଣି।
ଯା। ଯାଅ ମଉସା, ଯା। ଶଳା ବୁଢା ପଳେଇଲା।